ଶୁଣ।
হ্যাঁ, রেডি করো, রেডি করো। লোন করাই দেওয়া নামে একজন মহিলা কোটি কোটি টাকা ঠাকি নিয়েছে গো।
ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର କୋହରପୁର ଗାଁର ବିନୋଦିନୀ ନାୟକ ମ୍ୟାଡାମ। ରାଜ୍ୟର ଅନେକ ସ୍ଥାନରୁ ଲୋନ କରେଇଦେବାକୁ କହିକି ସିକ୍ୟୁରିଟି ବାବଦରେ 3 କୋଟିରୁ ଅଧିକ ଟଙ୍କା ଚଲୁ କରିଦେଇଛନ୍ତି। ବୋଲେ ଯେତିକି ମିଳିଲା ସେତିକି ଏକା ନେଲୁ ଆଉ।
আচ্ছা ভাই, বাবা ভাই, আশ্চর্য, ম্যাডাম অত টাকা নিয়ে গেল, কে দিল গো জঘন্য?
ବିନୋଦିନୀ ନିଜକୁ ଶ୍ରମ ଅଧିକାରର ପରିଚୟ ଦେଇକି ଗାଁ ଗାଁ ବୁଲୁଥିଲା। ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସହଜ ଋଣ କରେଇଦେବା ପାଇଁ ବେଲୁଥିଲା। ଆଉ ଋଣ ପାଇବାକୁ ହେଲେ ସିକ୍ୟୁରିଟି ବାବଦକୁ ଦେବାକୁ ପଡ଼ିବାକୁ ତାଙ୍କେ ବେଲୁଥିଲେ। ବେଲେ ଋଣଟା କ'ଣ ମାଗଣାରେ ମିଳିଯିବ କି?
কিন্তু বিনোদিন তো ব্যাংক অধিকারী ছিল না, লোকেরা তাকে তো এরকম বিশ্বাস করলো, আশ্চর্য।
ସେ ଇନ୍ତିଆ ମିଛ କଥା କହିକି ବାଲେଶ୍ୱର, କଟକ, ମୟୂରଭଞ୍ଜ ଆଉ ଖୋର୍ଦ୍ଧା ଜିଲ୍ଲା ଏକା ବୁଲୁଥିଲା। ଫୋନ ପେ ଆଉ ନଗଦ ଆକାରରେ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ସେ କଲେକ୍ସନ କରିଦେଇଥିଲା। କଥାରେ ନାଇଁ କି ଗାଁ ଗାଁ ମା ଶୋଷି ଚାଲିଲେ, ଭକତ ଧନକୁ ବିଜେ କଲେ ବୋଲେ।
ওটা নয় গো, গাঁ গাঁ মা বিজে করিলে ভকত ধনକୁ শোষি চালিলে। কিন্তু তারপরে বিনোদিনী কি সবাই জন্য ঋণ কারাই দিল বলুন তো?
ଟଙ୍କା ନେଲା ବେଳେ ବେଲୁଥିଲା ଯେ 2 ମାସ ଭିତରେ ଲୋନ୍ କରେଇଦେବ। ହେଲେ 4 ମାସ ବିତି ଯାଇଥିଲେ ବି ଲୋନ୍ ନାହିଁ କି ଫୋନ୍ ନାହିଁ। ତା ସାଙ୍ଗରେ ଯୋଗାଯୋଗ କରିବାରୁ ସେ ଦିନ ଗୋଡ଼େଇ ଗୋଡ଼େଇ ଏକା ଚାଲିଥିଲା। ହେଲେ କାଲି ଗଲା ପରେ କାଲି ପୁଣି ଆଇବ ନା।
কি ব্যাপার, মিথ্যা কথা বলে অত টাকা নিয়ে গেল, মানে তার উদ্দেশ্যটা কিছু খারাপ ছিল।
ଟଙ୍କା ଦେଇଥିବା ଲୋକମାନେ ପ୍ରଥମେ ବିନୋଦିନର କଅଁରପୁର ଗାଁକୁ ଏକା ଯାଇଥିଲେ। ତାପରେ ସେଠୁ ଖବର ନେଇକି ବିନୋଦିନୀ ରହୁଥିବା ହଂସପାଲ ଘରକୁ ଏକା ଆଇଥିଲେ। ହେଲେ ସେ ସମସ୍ତଙ୍କୁ ଦୁର୍ବ୍ୟବହାର କରିକି ଗୋଡ଼େଇ ଦେଇଥିଲା। ପୋଲିସ ମାମଲା ରୁଜୁ କରିକି ହଂସପାଲ ଘର ଚଢ଼ଉ କରିକି ବିନୋଦିନୀକି ଆରେଷ୍ଟ କରିଛି। ବୋଲେ ଆମ ଦୁଆରକୁ ଟଙ୍କା ମାଗିବାକୁ ଆଇବୁ କି?
এমনি অভদ্র মহিলাকে কঠোর শাস্তি মিলতেই চাই, অসভ্য অশিক্ষিতা।
ସେ କେତେବେଳେ ଶ୍ରମ ଅଧିକାରୀ ତ ଆଉ କେତେବେଳେ ବ୍ୟାଙ୍କ ଅଧିକାରୀ ବୋଲି ପରିଚୟ ଦଉଥିଲା। ଆଉ କେତେବେଳେ ସୁଭଦ୍ରା ସହାୟକ ଅଧିକାରୀ ବୋଲି ମଧ୍ୟ ବେଲୁଥିଲା। ତେଣୁ ଆପଣମାନେ ଆଜ୍ଞା ସାବଧାନ, ଏମିତି ବହୁ ରୂପୀ ଆପଣଙ୍କ ପାଖକୁ ଆଜ୍ଞା ଆସିପାରନ୍ତି। ସେମାନଙ୍କଠୁ ଆଜ୍ଞା ଦୂରେଇକି ରହିବାଟା ଭଲ।
হ্যাঁ,
କଥାରେ ନାଇଁ କି ବହୁ ରୂପି ଠକ ଯିବେ ପଲେଇ, ଧନ ଲୁଟି ଲୁଟି ଆସିବେ ଧାଇଁ ବୋଲେ।
ওটা নয় গো, ବହୁ ରୂପି ଠକ ଆସିବେ ଧାଇଁ, ଧନ ଲୁଟି ନେଇ ଯିବେ ପଳେଇ।